ରାଜ୍ୟ ବାର୍ କାଉନସିଲର ସର୍ବାଧିକ ଭୋଟରେ ନିର୍ବାଚିତ ସଦସ୍ୟ ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା ପ୍ରତିବାଦରେ ବୁଧବାର ରାଜ୍ୟବ୍ୟାପୀ ଆଇନଜୀବୀମାନେ କଲମଛାଡ଼ କରିଛନ୍ତି। ରାଜ୍ୟ ଆଇନଜୀବୀ ପରିଷଦ ଅଧ୍ୟକ୍ଷ ସୀତାଂଶୁ ମୋହନ ଦ୍ୱିବେଦୀ ଏନେଇ ପ୍ରେସ୍ ଇସ୍ତାହାରରେ ମଙ୍ଗଳବାର ସୂଚନା ଦେଇଥିଲେ। ରାଜ୍ୟ ବାର୍ କାଉନସିଲର ସଦସ୍ୟ ପୀତବାସ ପଣ୍ଡାଙ୍କ ପରିବାରକୁ କୋଟିଏ ଟଙ୍କା କ୍ଷତିପୂରଣ ଏବଂ ତୁରନ୍ତ ଦୋଷୀକୁ ଗିରଫ କରିବା ସହ ନ୍ୟାୟିକ ତଦନ୍ତ ପାଇଁ ରାଜ୍ୟ ବାର୍ କାଉନସିଲର ଦାବି କରିଥିବା ବେଳେ ସୁରକ୍ଷା ଆଇନ ଆଣିବାକୁ ଦାବି କରିଛନ୍ତି ଓକିଲ ସଂଘ। ସୋମବାର ରାତିରେ ରାଜ୍ୟ ବାର୍ କାଉନସିଲର ସଦସ୍ୟ ପୀତବାସ ପଣ୍ଡାଙ୍କୁ ଦୁଇ ଜଣ ଅଜଣା ଯୁବକ ନିଜ ଘର ସମ୍ମୁଖରେ ଗୁଳି କରି ହତ୍ୟା କରିଛନ୍ତି। ତାହାର ପ୍ରତିବାଦରେ ବୁଧବାର ରାଜ୍ୟବ୍ୟାପୀ ଆଇନଜୀବୀ ପେନ୍ ଡାଉନ୍ ଆନ୍ଦୋଳନ କରୁଛନ୍ତି। ରାଜ୍ୟ ସାରା ସବୁ କୋର୍ଟରେ ଚାଲିଛି ଆନ୍ଦୋଳନ। କେଉଁଠି ପ୍ରତିବାଦ ସଭା ତ କେଉଁଠି ଶ୍ରଦ୍ଧାଞ୍ଜଳି ସଭାରେ ଓକିଲମାନେ ପୀତବାସ ପଣ୍ଡା ହତ୍ୟାକାରୀକୁ 48 ଘଣ୍ଟା ଭିତରେ ଗିରଫ କରିବାକୁ ଦାବି କରିଛନ୍ତି। Bureau report, JMJ news.
ଆଉ ଆଜି ଆମର ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାକୁ ଯେଉଁ ମାନେ ଅମାନୁଷିକ ଭାବେ ଯେଉଁ ହତ୍ୟାକାଣ୍ଡ କଲେ ଗୋଟେ ସିନିୟର ଆଇନଜୀବୀଙ୍କୁ, ସେଥିପାଇଁ ଆମେ ଆଜି ତାଙ୍କର ଇଏ ପାଇଁ ପ୍ରତିବାଦ କରୁଛୁ। ଆମର ଯେମିତି ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ଗୋଟେ ନହେଲେ ଆମେ ଆଇନଜୀବୀମାନେ ସୁରକ୍ଷା ରହିପାରିବୁ ନାହିଁ। ଆଇନଜୀବୀମାନେ ସମାଜରେ ବହୁତ ବଡ଼ ବଡ଼ ପଦକ୍ଷେପ ନେଇ ଯେଉଁ ଡାଉନ୍ ଟ୍ରୋଡନ୍ ପିପୁଲମାନଙ୍କୁ ଆମେ ସାହାଯ୍ୟ ସହଯୋଗ କରୁଛୁ, ସେଥିପାଇଁ ଆମର ନିହାତି ପ୍ରୋଟେକ୍ସନ୍ ଦରକାର। ଆଜି ପୀତବାସ ଭାଇ ଆମର ଗୋଟେ ବରିଷ୍ଠ ଆଇନଜୀବୀ, ଯିଏକି ବହୁତ ଭୋଟ ପାଇକରି ସେ ବାର୍ କାଉନସିଲ, ରାଜ୍ୟ ବାର୍ କାଉନସିଲର ସଦସ୍ୟ ହୋଇଥିଲେ। ତାଙ୍କର ସେ ବହୁତ ଭଲ ଆଉ ମାନେ ଯାହା କୁହନ୍ତି, ତାଙ୍କ ବିଷୟରେ ଆଉ ବିଶେଷ କିଛି କହିବା ପାଇଁ ମୋର ତୁଣ୍ଡ ଲେଉଟୁ ନାହିଁ, କାରଣ ଅତି ଭଦ୍ର ଓ ଅମାୟିକ ଆଇନଜୀବୀ ସେ ଜଣେ। ତାଙ୍କର ଯେଉଁ ଭଳିଆ ଆତତାୟୀମାନେ ତାଙ୍କୁ ଅଚାନକ ଭାବରେ ତାଙ୍କ ଘର ଆଗରେ ଗୁଳି କଲେ, ଏହା ଆମ ଓକିଲ ସମାଜ ପାଇଁ ଗୋଟେ ଅପୂରଣୀୟ କ୍ଷତି ଓ ନିନ୍ଦନୀୟ ଘଟଣା। ତେଣୁକରି ଆମେ ଏହାକୁ ପ୍ରୋଟେକ୍ସନ୍ କରି ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ କେମିତି ଆମ ଓକିଲମାନଙ୍କ ପାଇଁ ହେବ, ସେଥିପାଇଁ ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବୁ।
କେତେ ସମୟ ଏଇ ଯୋଉ କଲମ ଛାଡ଼ ଆନ୍ଦୋଳନ ହେବ?
ଆଜି ତ ଆମର ଦିନ ଯାକ ରହିଛି। ତା ପରବର୍ତ୍ତୀ ପନ୍ଥା ସନ୍ଧ୍ୟାବେଳକୁ ଯାହା ନିଷ୍ପତ୍ତି ନେବେ ଆମ ଓକିଲ ଜେନେରାଲ ବଡି ମାନେ ବସି ଯାହା ନିଷ୍ପତ୍ତି ନେବେ, ଆମେ ସେଇଥିରେ। କ୍ଷତିପୂରଣ ପାଇଁ ଆମର ବାର୍ କାଉନସିଲ ଡିମାଣ୍ଡ କରିଛି 1 କୋଟି ଟଙ୍କା ଦେବା ପାଇଁ। ଯାହା ସରକାର ନିଷ୍ପତ୍ତି ନେବେ।